ଅଟୋଟା ମୋର କେବଳ ନିଜ ସ୍ତ୍ରୀ କି ବୁଲେଇବାକୁ ଆଉ ଭଡ଼ା କରିବାକୁ ନୁହେଁ। ଖୁସି ଆଉ ବିନ୍ଦାସ। ଆଉ ସ୍ତ୍ରୀ ପାଇଁ ମୁଁ କେତେ ମଣିଷ କରିପାରେ। ଅଟୋଟା ଖାଲି କିଣା ହେଇଛି, ଖାଲି ସ୍ତ୍ରୀ ବସିକି ବୁଲାଯିବ, ଆଉ କିଛି କାହାର ସେବା କରାଯିବନି କି ପଇସା ରୋଜଗାର କରାଯିବନି।
ଆମକୁ ସବୁବେଳେ ଛୁଆବେଳୁ ହସଉଥିବା ଜଣେ ଅଭିନେତା ଆଜି କିଛି ଅଲଗା ରୂପରେ ଦେଖିବାକୁ ମିଳିଲେ। ଆଜି ହଠାତ୍ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚିଥିଲୁ, ଯୋଉଠିକି ଆମେ ତାଙ୍କୁ ଅଟୋ ଚଲେଇବାରେ ଦେଖିଲୁ। ହଠାତ୍ ଅଭିନୟ ଛାଡ଼ି ସେ ଅଟୋ କାହିଁକି ଚଲେଇବାକୁ ଗଲେ, ତାଙ୍କ ଆଜି ସେଇ ବିଷୟରେ କଥା ହେବା। ମୋ ପାଖରେ ଅଛନ୍ତି ହରି ଭାଇ, ଯିଏକି ଆମେ ସବୁବେଳେ ଛୁଆ ଆସନ୍ତି, ହସେଇ ହସେଇ ଆମ ପେଟ ବଥା କରିଦିଅନ୍ତି। କିନ୍ତୁ ଆପଣ ନିଜେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ଭିଜୁଆଲ ଦେଖାନ୍ତୁ, ସେ ନିଜେ ବସିକି ଅଟୋ ଚଲାଉଛନ୍ତି, ବେକରେ ଗାମୁଛା ଟିକେ ଗୋଟେ ଅଛି, ଆଉ ସିଏ ନିଜେ ବସି ଅଟୋ ଚଲାଉଛନ୍ତି। ଦେଖିପାରୁଥିବେ, ପୁରା ଅଟୋ ଡ୍ରାଇଭରର ଗେଟଅପ୍ରେ ସେ ଅଛନ୍ତି। ଭାଇ, କଥା କ'ଣ, ଆପଣ କାହିଁକି ଅଟୋ ଚଲାଉଛନ୍ତି? କ'ଣ ପଇସା ପତ୍ର ଟିକେ କମିଗଲା କି?
ଯଦି 6ଟା ଥିବ, ତାକୁ ଉଲ୍ଟେଇକି 9 କରିଦବ ଏବଂ ଲୋକଙ୍କୁ ବାଧ୍ୟ କରିବ ଯେ 9, କିନ୍ତୁ ଏଟା 6 ଥାଇପାରେ। ଓକେ, ବହୁତ ମଜା ଲାଗୁଛି। ଆମଠାରୁ ଭଲ କମେଡ଼ି ତମେ କରୁଛ ଦୈନିକ ଭାସ୍କର ବାଲା। ଯେ ଜୀବନରେ ବହୁତ ଚରିତ୍ର କରିବାକୁ ପଡ଼େ। ହରି ଭାଇ ବହୁତ ଚରିତ୍ର କରିଛନ୍ତି। ଏଇଥିରେ ଗୋଟେ ଅଟୋ ଡ୍ରାଇଭରର ଭୂମିକା ଏବଂ ଅଟୋ ଚଲେଇ ଶିଖିନଥିଲି, ଏଇ ଯେଉଁ ଏତେ ଦିନ ସୁଟିଂ ଭିତରେ ତ ଚଲେଇ ଶିଖିଗଲି। ଭଡ଼ା ତମକୁ ମାନେ ସମସ୍ତଙ୍କୁ ପଇସା, କିନ୍ତୁ ଭାସ୍କର ବାଲାଙ୍କୁ ମାଗଣା।
ଭାଇ, ଆପଣ କୋଉଠୁ କୋଉଠିକି ଅଟୋ ଚଲାଉଛନ୍ତି?
ଏମିତି ନାହିଁ, ଖାଲି ମୋ ସ୍ତ୍ରୀକୁ ବସିକି ବୁଲଉଛି। ଦେବଯାନୀ ମୋର ସ୍ତ୍ରୀ ହେଇଛି ଭଗିଆ ଭାରିଜା ସିନେମାରେ, ତାକୁ ଧରି ଖାଲି ବୁଲଉଛି, ଖୁସି ପାଉଛି ଆଉ କଣ।
ଆଚ୍ଛା, ଆପଣଙ୍କ ନାଁ ତାହେଲେ ହରିହରରୁ ଭଗିଆ ହେଇଗଲା?
ହରିହରରୁ ଭଗିଆ ନୁହେଁ, ସିନେମା ମୁଁ ତ ଏମିତି କମେଡ଼ି କରୁଛି ବହୁତ ସିନେମାରେ, 100 200 ହେଲାଣି, ହିସାବ ରଖିନି। ବଟ୍ ଯେତେବେଳେ ମୁଁ ହିରୋ ହେଇକିରି କରେ, ଯେକୌଣସି ପାଞ୍ଚ ଛଅଟା ସିନେମା କରାହେଲାଣି, ରୁମ୍ କୁଜୁମାନା ଯେମିତି ହେଇଥିଲା, ଧୋରେ ବାବୁ ଧୋରେ ଯେମିତି ହେଇଥିଲା, ସେମିତି ଏଠି ଆମେ ଗୋଟେ ନୂଆ ସିନେମା ଏବେ ଚାଲିଛି ସୁଟ୍, ଭଗିଆ ଭାରିଜା। ମୁଁ ହେଇଛି ଭଗିଆ, ଭାରିଜା ହେଇଛି ଦେବଯାନୀ। ଗୋଟେ ସ୍ୱାମୀ ସ୍ତ୍ରୀ କପଲ ଭିତରେ କାହାଣୀ ସବୁ ତ ଦେଖିଥିବେ, ବଟ୍ ଇଏ ଗୋଟେ ସମସ୍ତେ ନିଆରା କହନ୍ତି, ଭିନ୍ନ କହନ୍ତି, ଇଏ କିନ୍ତୁ ସ୍ପେଶିଆଲ ଟୁ ସ୍ପେଶିଆଲ କାହାଣୀ ଗୋଟେ, ଯେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ କ'ଣ କରିପାରେ, କେତେ ଦୂର ପର୍ଯ୍ୟନ୍ତ ଯାଇପାରେ।
ଭାଇ, ଆପଣ ଜାଣିଛନ୍ତି, ଗୋଟେ ଏଇ ବର୍ଷେ ପୂର୍ବରୁ ଜଣେ ଅଟୋ ଡ୍ରାଇଭର ବହୁତ ଭାଇରାଲ ହେଇଥିଲେ?
ଏ ଭାଇ, ତମେ ତା ନାଁ କହିବିନି, ମତେ ଯୋଉ ପୋଲିସ ବାଲା ଆରେଷ୍ଟ କରିଦେବେ। ମାନେ ସେ ନାଁଟା ଏତେ ହେଇଯାଇଛି ନା ଭାଇ, ସେ ଯୋଉ ଏ ଭାଇରେ, ସେ ଏତେ ବିଶ୍ୱ ରେକର୍ଡ କରି ଯାହା ଅଟୋ ଧଇଲା ମାନେ ଲୋକ ତା କଥା ନା ଭାବି ଦଉଛନ୍ତି।
Exactly. ଆପଣଙ୍କୁ ଦେଖିକି ବି ମତେ ସେଇଭଳିଆ କିଛି ଫିଲ୍ ହେଲା, କାହିଁକି ନା ଆପଣ କହିଲେ ମୁଁ କେବଳ ମୋ ନିଜ ଭାରିଜାକୁ ନେଇକି ଯାଏ। କାହିଁକି ଆପଣଙ୍କୁ କଷ୍ଟମର କିଛି ମିଳନ୍ତି?
ନାଇଁ, କଷ୍ଟମର ମିଳନ୍ତିନି ତ। ଏଇ ଯୋଉ ନିଜ ଭାରିଜାକୁ ବସିକିରି ଅଟୋରେ ବୁଲେଇବା ଅଲଗା, ଆଉ ନା ନା ନା, ସେଇଟା ମୁଁ କହିବିନି। ମାନେ ମୁଁ ଅଟୋଟା ମୋର ସିନେମାରେ ତିଆରି କରାଯାଇଛି ଯେ କେବଳ ନିଜ ସ୍ତ୍ରୀ କି ବୁଲେଇବାକୁ ଆଉ ଭଡ଼ା କରିବାକୁ ନିଏ, ଖୁସି ଆଉ ବିନ୍ଦାସ। ଆଉ ସ୍ତ୍ରୀ ପାଇଁ ମୁଁ କେତେ ମଣିଷ କରିପାରେ ଦେଖ।
ଆପଣ ଅଟୋ କିଣିଛନ୍ତି ନିଜ ସ୍ତ୍ରୀ?
ହଁ, ଏଇଟା କ'ଣ ଓଡ଼ିଶାରେ ବିରଳ ହଉ କି ଭାରତରେ ବିରଳ ହଉ, ଏଇଟା ଭଡ଼ା ପାଇଁ ନୁହଁ। ସେମିତି ଜଣେ ଜଣେ ଥାଆନ୍ତି କି ଯେ ଦୁଆର ମୁହଁରେ ଖାଲି କାରଟା ସୋକରେ ରଖନ୍ତି, ଚଲାନ୍ତି ନାହିଁ। ସେ ପୁରୁଣା ହେଇକି ଧତରା ହେଇଗଲେ ବି ଗୋଟେ ଶୋ ହେଇକି ଥିବ। ସେମିତି ଗୋଟେ ନୂଆ ଜିନିଷ। ଆଉ ଅଟୋଟା ଖାଲି କିଣା ହେଇଛି, ଖାଲି ସ୍ତ୍ରୀକି ବସିକି ବୁଲାଯିବ, ଆଉ କିଛି କାହାର ସେବା କରାଯିବନି କି ପଇସା ରୋଜଗାର କରାଯିବନି।
ଆପଣଙ୍କ ସ୍ତ୍ରୀ କଣ କି ଆପଣ ତାଙ୍କ ପାଇଁ ଅଟୋ କିଣିକି ତାଙ୍କୁ ବୁଲେଇବାକୁ ବାହାରିଲେ?
ଟାଇଟେଲ ପୁରା ଭଗିଆ ଭାରିଜା। ଟାଇଟେଲ ହେଉଛି ଭଗିଆ ଭାରିଜା। ତେଣୁ ଭାରିଜା ଉପରେ କାହାଣୀ, ଭାରିଜା ଉପରେ ଷ୍ଟୋରି ଏବଂ ବହୁତ ବଢ଼ିଆ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ କାହାଣୀଟେ। ମୁଁ ଯେଉଁ ସିନେମା ଗୁଡ଼ା କରିଛି, ଯେମିତି ରୁମକୁଝୁମାନ କଥା କହିଲି, ତ ଗୋଟେ ମୁଁ କମେଡ଼ିଆନ୍ ହୁଏ, କିନ୍ତୁ ମାନେ ଯେତେବେଳେ ମୁଁ ମୋ ନିଜର ହିରୋ ଭୂମିକାରେ କରୁଛି କି ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରୁଛି, ସେତେବେଳେ ସେମିତି କିଛି କାହାଣୀ ଯେ ଛାତିକି ଛୁଇଁଲା ଭଳିଆ କାହାଣୀ, ସବୁ ଦର୍ଶକ ଯେମିତି ଏକା ସାଙ୍ଗରେ ବସିକି ଦେଖିପାରିବେ, ସବୁ ତମେ, ବାପ, ମା ସମସ୍ତେ ବସିକି ଦେଖିପାରିବେ। ଇଏ ଭଗିଆ ଭାରିଜା କାହାଣୀ ବି ସେମିତି ହେଇଛି।
ଆଚ୍ଛା ଭାଇ, ଆପଣଙ୍କ ଭାରିଜା ବହୁତ ସୁନ୍ଦର, ଆପଣ ଅଟୋରେ ବସେଇକି ନିଅନ୍ତୁ।
ହଁ, ଦେବଯାନୀ ଆକ୍ଚୁଆଲି ବହୁତ ସୁନ୍ଦର। ଆଲବମ୍ ଟାଇମ୍ରେ ବି ମୁଁ କରିଛି ତା ସାଙ୍ଗରେ ଆଲବମ୍, ସେତେବେଳେ ସୁନ୍ଦର ଏବଂ ଦର୍ଶକ ମାନଙ୍କ ଭିତରେ ତାର ଗୋଟେ ଅଲଗା ଓଜନ ଅଛି। ଓଡ଼ିଆ ସିନେମା ଦର୍ଶକ ବହୁତ ଭଲ ସିନେମା କରିଛି ଏବଂ ଆମେ ଆଶା କରୁଛୁ ଏ ସିନେମାରେ ଦେବଯାନୀ ଗୋଟେ ନୂଆ ରୂପରେ ଦେଖିବେ। ବଢ଼ିଆ ଟେରିଫିକ୍ ଆକ୍ଟିଂ କରିଛି, ମାନେ ମୁଁ ଭାବି ନଥିବା ଆକ୍ଟିଂ କରିଛି। ଆଉ ଏ ମଜା ଲାଗି ତା ସାଙ୍ଗରେ ଗୋଟେ କମ୍ପିଟିସନ୍ ଆକ୍ଟିଂ କରିବାକୁ।
ଆଚ୍ଛା ଭାଇ, ଅଟୋ ଚଲେଇ ଆପଣ ଶିଖିଥିଲେ କି ଏବେ ଶିଖିଲେ?
ଭଉଣୀ, ତୋର ଅଟୋ ଉପରେ କାହିଁକି ରହିଛି ମୁଁ ବୁଝିପାରୁନି। ଖାଲି ଅଟୋ, ଖାଲି ଅଟୋ, ଖାଲି ଆଉ ଅଟୋ ଛଡ଼ା ଆଉ କିଛି ନାହିଁ ତ?
ଆମେ ଆପଣଙ୍କୁ ଆମେ କାରରେ ଦେଖିଛୁ, ହଠାତ୍ ଗୋଟେ ଅଟୋରେ ଦେଖା। ଆପଣ ଭାବନ୍ତୁ, ଗୋଟେ ବିଶିଷ୍ଟ ଅଭିନେତା ଆସିକି ଗୋଟେ ଅଟୋ ଚଲେଇବେ, ଆପଣ ଗୋଟେ ନିହାତି ଗୋଟେ କଥା ଭାବନ୍ତୁ।
ଏଇଟା ମୁଁ ସବୁବେଳେ କହୁଛି ଯେ 6କୁ 9, 6କୁ 9। ଏଠି ଅଭିନେତା ନୁହେଁ, ଏଠି ମାନେ ମୁଁ ହରିହର ମହାପାତ୍ର ନୁହେଁ, ଏଠି ଭଗିଆ। ଏ ଚରିତ୍ର କାହାଣୀ ସିନେମାରେ ଅଟୋ ଚଲାଉଛି, ମାନେ ମୁଁ ଅଟୋ ଚଲାଉଛି, ଏ ଝିଅକୁ ପାରି ହବନି ଆଉ।
ଆଚ୍ଛା, ହଉ, ଠିକ ଅଛି। ମୁଁ ବି ଭାଇ ଗୋଟେ ଗାଁରେ ସୁଟିଂ ହେଇଛି, ଆପଣଙ୍କ ସ୍ତ୍ରୀ ରିଲ୍ସ କରିକି ଭାଇରାଲ ହେଇଗଲେଣି। ଆପଣ କ'ଣ କହିବେ? ସେ ତ ଭାଇରାଲ ତ ହେଇଗଲେ। ଆପଣ ଦେଖୁଥିବେ ଆଜିକାଲି ଦୁନିଆ ରିଲ୍ସ କରିକି କେମିତି ସ୍ତ୍ରୀ ମାନେ ସ୍ୱାମୀ ଛାଡ଼ିକି ପଳଉଛନ୍ତି, ଆପଣ ବି ଛାଡ଼ିକି ପଳେଇଲେ।
ସବୁ କାହାଣୀ ମୁଁ ଖୁଲାସା କରିବିନି। ସେମିତି କାହାଣୀ ମାନେ ଏଇ ଯେଉଁ ସୋସିଆଲ ମିଡ଼ିଆ ରିଲ୍ସ ଗୋଟେ ବିବାହିତ ମହିଳାର ଜୀବନ ପ୍ରତି ଏଇଟା ହାର୍ମଫୁଲ୍ କି ମାନେ ଫଳପ୍ରଦ କି ଖରାପ, ସେଇଟା ଗୋଟେ ସୁନ୍ଦର ଭାବରେ ଆମେ ବର୍ଣ୍ଣନା କରିଛୁ। ଆଜିକା ଡେଟ୍ରେ ଦେଖ, ରିଲ୍ସ ଦେଖିଥିବେ, ଗାଁରେ ଚୁଲି ଫୁଙ୍କିକିରି ଗୋଟେ ସ୍ତ୍ରୀ ଲୋକ ବି କରୁଛି, ନାଇଁ କି? ମାଟି ବୋଝ ମୁଣ୍ଡଉଥିବା ଗୋଟେ ନାରୀଟେ ବି କରୁଛି। ତେଣୁ ଗୋଟେ ରିଲ୍ସଟା ଏମିତି ଗୋଟେ ଲୋକଙ୍କ ଧମନୀ ରକ୍ତ ଭିତରେ ପଶିଗଲେଣି, ତାହା କ୍ଷତି କି ଲାଭ ତାକୁ ଆମେ ସିନେମାରେ ଦର୍ଶେଇଛୁ। ଏବଂ ଏଇଆ ହେଉଛି ଆମର କାହାଣୀଟା, ମଟୋ ଆଉ କଣ୍ଟେଣ୍ଟଟା ହେଉଛି ଏଇଆ।
ବୈବାହିକ ଜୀବନ ଉପରେ ଆଫେକ୍ଟ ପକଉଛି ରିଲ୍ସ?
ସବୁ ମୁଁ କହିବିନି, ମୁଁ ଯେଉଁ ଇଏ ହେଇଯିବି, କ'ଣ ମନୋବୈଜ୍ଞାନିକ ହେଇଯିବି। ସିନେମା ଦେଖିଲା ପରେ ସମସ୍ତେ ଟିକେ ସିନେମା ଦେଖିବାକୁ ବାଟ ଛାଡ଼। ସବୁ ଯଦି ମୁଁ ଏଇଠି ହରି ଭାଇ ଗପି ଦେବ, ତାହେଲେ ଲୋକ ହଁ ଏଇଆ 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 ଷ୍ଟୋରି, ତ ଆମେ କାହିଁ ସିନେମା ଦେଖିବାକୁ ଯିବୁ?
ଭାଇ, ମୁଭିରେ କିଛି ୟୁନିକ୍ ଜିନିଷ ମୁଁ ପାଇଲି, ଯେମିତି ପୁପି ଭାଇ ଏବେ ଝିଅ ହେଇକି ବୁଲୁଛନ୍ତି, ସିଏ ସେଇଠି ସ୍ତ୍ରୀ ଲୋକ ହେଇକି ବୁଲୁଛନ୍ତି, ଆପଣ ଏଠି ଏଇଆ କରୁଛ, ଅଟୋ ଡ୍ରାଇଭର। କ'ଣ ଏଇଟା ଚାଲିଛି କ'ଣ ଆକ୍ଚୁଆଲି?
ଆକ୍ଚୁଆଲି ସତରେ ଯେମିତି ପୁପିନ୍ଦରକୁ ଆପଣ କେବେ କିନ୍ନର ରୂପରେ ଦେଖିନଥିଲେ, ସେ ଗୋଟେ ସୁନ୍ଦର ପୁରା କିନ୍ନର ଏବଂ ଯେଉଁଟା ଭାଇରାଲ ହେଇଛି କହୁଛି ତ, ଏଇ ଭଗିଆ ଭାରିଜାର ସେ ଗୋଟେ କ୍ୟାରେକ୍ଟର କରିଛନ୍ତି। ମାତ୍ର ଚାରିଟି କ୍ୟାରେକ୍ଟର ସିନେମାରେ, ବେଶୀ ନାହାନ୍ତି, ମାନେ ଛୋଟ କ୍ୟାରେକ୍ଟର ଅଛନ୍ତି, ମାତ୍ର ମେଜର କ୍ୟାରେକ୍ଟର ଚାରିଟା। ମୁଁ, ଦେବଯାନୀ, ପୁପିନ୍ଦର ଏଣ୍ଡ ଏବଭ ଅଲ୍ ବବି ମିଶ୍ର। ବବି ମିଶ୍ର ତା ଲାଇଫରେ ସଲିଡ୍ ଭିଲିଆନ ରୋଲ୍ ୟା ଦେହରେ କରିଛି ଏବଂ ଗୋଟେ ଡିଫରେଣ୍ଟ ଟାଇପ୍ର ଭିଲିଆନ, ମାନେ ଏଇ ଯେଉଁ ଯାତ୍ରା ଭିଲିଆନ, ଇଏ ଭିଲିଆନ ନୁହଁ, ଇଏ ଭିଲିଆନ ନୁହଁ, ଭାରି ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚର ବବି କରିଛି। ଏବଂ ମୁଁ ସିନେମାଟି ଲେଖିଲା ବେଳେ ଆକ୍ଚୁଆଲି ବବି ମିଶ୍ର ମୁଣ୍ଡରେ ଥିଲା ଯେ ବବି ଗୋଟେ ଏମିତି ଆକ୍ଟର ଆଜିକା ଡେଟ୍ରେ ସେ କ୍ୟାରେକ୍ଟରକୁ କ୍ୟାରି କରିକି ନେଇପାରିବ। ଏବଂ ଯାଉ ସମସ୍ତେ ଚାରିଜଣ ଆର୍ଟିଷ୍ଟ ଆମେ କଷ୍ଟ କରିଛୁ। ଏବଂ ଆମର ଯାହାକୁ କୁହାଯାଏ ଫାଷ୍ଟ ଡାଇରେକ୍ଟର, ଏକ୍ସପ୍ରେସ୍ ଡାଇରେକ୍ଟର, ଆଜିକା ଡେଟ୍ରେ ଏକ୍ସପ୍ରେସ୍ ଡାଇରେକ୍ଟର ହେଉଛନ୍ତି ମୃତ୍ୟୁଞ୍ଜୟ ସାହୁ ବାପି। ତାଙ୍କୁ ଆମେ ନେଇଛୁ, କାମ ସେମିତି ଏକ୍ସପ୍ରେସ୍ ୱେରେ ଯାଉଛି ଏବଂ ଚାଲିଛି ସୁଟିଂ ଏବଂ ବହୁତ ଶୀଘ୍ର ସିନେମା ହଲ୍ ପର୍ଦ୍ଦାକୁ ଆସିବ ଆଶା ରଖିବୁ। ଏବଂ ଭାସ୍କର ବାଲା, ତମକୁ ତମ ବୋଉ ବିଦ୍ୟାରାଣୀ ତମେ ଦେଖିବାକୁ ଆସିବ, କାରଣ ତମେ ଦେଖିଲେ ତମେ ଭଲ ମନ୍ଦ ଯଦି ଖରାପ ହେଇଥିବ ତମେ ଖରାପ କୁହ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଭଲ ହେଇଥିଲେ ତମେ ଭଲ କହିବାକୁ ବାଧ୍ୟ।
ଭାଇ, ଫ୍ୟାନ୍ସ ମାନଙ୍କୁ ଆପଣ ସବୁବେଳେ କମେଡି ୱେରେ ଭଲ ଲାଗନ୍ତି, କିନ୍ତୁ ଆପଣ ଯଦି ମୁଭି ଦେଖିବେ ଧୋରେ ବାବୁ ଧୋ ଆଉ ଇଏ ଭଗିଆ ଭାରିଜା, ଆପଣ ଟିକେ ଭାଇ ବହୁତ ସିରିୟସ୍ ହେଇଯାଉନାହାନ୍ତି? ଗୋଟେ ଗରିବ ଘରକୁ କାହିଁକି ସବୁବେଳେ ଯାଉଛନ୍ତି? ଟିକେ ଧନୀ ହଉନାହାନ୍ତି?
ଆଚ୍ଛା, ଠିକ୍ ଅଛି, ଓକେ। ଦୁଇଟା ଜିନିଷ, ଗୋଟେ ହେଉଛି ଯେ କମେଡ଼ି ମୁଁ କଲି, ଅନେକ ବର୍ଷ କଲି ଏବଂ ଯଦି ଗୋଟେ ଆପଣ କମ୍ପ୍ଲିଟ୍ ଆକ୍ଟର ହେବେ ନା, ସବୁ ପ୍ରକାର ଅଭିନୟ କରିବା ଦରକାର। ଏବଂ ରୁମକୁ ଜମାନାରେ ସେ ଟେଷ୍ଟଟା ମୁଁ ଦେଇଥିଲି, ପରୀକ୍ଷାଟା, ଏବଂ ଠାକୁରଙ୍କ ଦୟାରୁ ପାସ୍ କରିଯାଇଛି। ଦର୍ଶକମାନେ ମୋତେ ପାସ୍ ମାର୍କ ଦେଇ ଦେଇଛନ୍ତି। ସେଇଟା ଗୋଟେ ଲୋଭ ହେଉଛି ଯଦି ରୁମକୁ ଜମାନା ଭଳିଆ ଗୋଟେ ମାନେ ସିରିୟସ୍ କଣ୍ଟେଣ୍ଟ ଏବଂ ଆକ୍ଟିଂକି ନେଇକି ଲୋକ ପସନ୍ଦ କଲେ ମୋତେ, ତ ମୁଁ ଆଶା କଲି ଯେ ଲୋକ ସେମିତି ସିନେମା ମୋ ଠାରୁ ଦେଖିବାକୁ ଚାହୁଁଛନ୍ତି। ଏବଂ ପରବର୍ତ୍ତୀ ସିନେମା ଯେଉଁ ଦୁଇ ତିନିଟି ମୁଁ କଲି, ଧୋରେ ବାବୁ ଦୋ ହଉ, ମୋ ପଣତ କାନିରେ, ଜି ସାର୍ଥକରେ ମୋ ପଣତ କାନିରେ ତୁ, ତ ଲୋକମାନେ ଯେତେବେଳେ ମୁଁ ଦେଖିଲି ସେମିତି ସିନେମା ସେମାନେ ପସନ୍ଦ କରୁଛନ୍ତି। ତେଣୁ ଆମେ ସବୁବେଳେ ଦର୍ଶକ ଭଗବାନ, ଦର୍ଶକ ଯେଉଁଟା ଆମେ ଚାହିଁବେ ଆମେ ସେମିତି ସିନେମା କରିବୁ। ତା ମାନେ ନୁହେଁ ଯେ ମୁଁ କମେଡ଼ି ଭୁଲିଯିବି। ହୁଏତ ୟା ପରେ ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି ଗୋଟେ କରିପାରୁ, ପୁରା ହିଲାରିୟସ୍ କମେଡ଼ି, ବିଲକୁଲ ନଥିବ ସିରିୟସ୍। କିନ୍ତୁ ଚାଲୁ, ଯେତେବେଳେ ସିରିୟସ୍ରେ ଲୋକ ପସନ୍ଦ କରୁଛନ୍ତି। ଆଉ ଗୋଟେ ଘଟଣା, ମୁଁ ଚାହେଁ କିଛି ଗୋଟେ ମିନିଂଫୁଲ୍ ସିନେମା, ମାନେ ଯେଉଁ ସିନେମା ଯେ ଲୋକ ସିନେମା ହଲ୍ରୁ ବାହାରିକି ଆସିକି ଭୁଲିଯିବେ ରାସ୍ତାରୁ, ସେମିତି ସିନେମା ମୁଁ କରିବାକୁ ଚାହୁଁନି। ଯେଉଁ ସିନେମାଟା ଦେଖିଲେ ତାଙ୍କ ହୃଦୟରେ ରହୁ, ସବୁଦିନ ପାଇଁ ରହୁ, ଚିରଦିନ ପାଇଁ ନ ହଉ, କିନ୍ତୁ ଅନ୍ତତଃ ବହୁତ ଦିନ ପର୍ଯ୍ୟନ୍ତ ରହୁ ଯେ ହଁ, ଏମିତି ଗୋଟେ ସିନେମା ଦେଖିଥିଲୁ, ଯେମିତି ରୁମକୁ ଜମାନା ଆଜି ପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି ସେ ସିନେମାକୁ। ତେଣୁ ସେଥିପାଇଁ ଗୋଟେ ଇଚ୍ଛା। ଏବଂ ଯଦି ତମକୁ ଖରାପ ଲାଗୁଛି, କମେଡ଼ି ଶୁଣିବାକୁ ଇଚ୍ଛା ହେଉଛି, ତାହେଲେ କମେଡ଼ି ସିନେମା ଆମେ କରିବା ଏବଂ ତା ଦେହରେ ତମକୁ ଗୋଟେ କାଷ୍ଟ ଦେବି ମୁଁ। ତମେ ଭଲ କରିବ ସତରେ, ତମେ ବଢ଼ିଆ କମେଡ଼ି କରୁଛ ତ, ସତ କଥା। ମୁଁ ମାନେ ତମେ ମୋ ପାଖରେ ଛିଡ଼ା ହେଲେ ମୁଁ ପାରିବିନି ତମ କମେଡ଼ିରେ।
ଆଚ୍ଛା ଭାଇ, ମତେ ଗୋଟେ କଥାଟା ଆଉ ଗୋଟେ କୁଆଡ଼େ ପଳେଇଲାଣି, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କୁ ଅଟୋ ଆପଣ ଭାଇ ଯୋଉ ଚଲଉଛନ୍ତି,
ଖାଲି ରହିଲା ଏଇ ଝିଅଟି ଆମର ଅଟୋ ଭିତରେ ରହିଲା। ଆଚ୍ଛା, ଯୋଉ ଭାସ୍କର ବାଲା ତତେ ଭାସ୍କର ବାଲା ତତେ ଦାୟିତ୍ୱ ଦେଇଥିଲେ ଟୁଙ୍ଗୁରୁ ଭୋଳର କଭରେଜ କରିବାକୁ ବୋଧେ ଦେଇନଥିଲେ?
କୁହନ୍ତୁ।
ଆଚ୍ଛା, ମୁଁ ଓଲଟା ଭାବି ତାହେଲେ।
ସେଥିପାଇଁ ତ ମୁଁ ଆପଣଙ୍କ ଭାବିଲି ଆଉ ଗୋଟେ ଟୁଙ୍ଗୁରୁ।
ଅଟୋ ନା ନା ନା, ଏ ପ୍ରଭୁ, ଏ ପ୍ରଭୁ, ତମେ ସବୁ ରେକର୍ଡ ବ୍ରେକ୍ କରିଛ, ଆଉ ହବ କୁହ।
ଆଚ୍ଛା ଭାଇ, ମତେ ଖାଲି ଏତିକି କୁହନ୍ତୁ, ବହୁତ ଭଡ଼ା ହେଇଗଲାଣି ଭାଇ ଅଟୋରେ, ଆପଣ କେତେ ଭଡ଼ା ରଖୁଛନ୍ତି ଭାଇ, ଏତିକି କହିଦିଅନ୍ତୁ।
ଭଡ଼ା ମୁଁ ସମସ୍ତଙ୍କ ପାଇଁ ନେଇପାରେ, କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ଭଡ଼ା ନେବିନି, ଫ୍ରି ଅଛି। ହରି ଭାଇ ଅଟୋ ପୁରା ଫ୍ରି ଅଛି। ଦର୍ଶକ ବନ୍ଧୁ ଯିଏ ମୋ ଅଟୋରେ ବସିବ ସମସ୍ତଙ୍କ ପାଇଁ ଫ୍ରି, କିନ୍ତୁ ତମକୁ ଭାସ୍କର ବାଲାଙ୍କୁ ନୁହଁ। ତମେ 6କୁ 9 କରିଦେବ ଓଲଟେଇକିରି, 6 ତ କେମିତି ଓଲଟେଇ ଦେବ 9।
ଆମକୁ ଫ୍ରି?
ତମକୁ
ଆଉ ଟିକେ ଆଗରୁ ବା କହୁଥିଲେ ଭାସ୍କର ବାଲାଙ୍କୁ ଫ୍ରି।
କହିଦେଇଥିଲି, ତାହେଲେ କଥାଟା ଓଲଟେଇ ଫେରେଇ ନେଉଛି ମୁଁ। ନାଇଁ, ଅଟୋଟା ଭଲ ଲାଗୁଛି, ଭଲ।
ଆପଣ ବଢିଆ ମାନୁ।
ମତେ ମାନୁଛି ମୋ ଏଟା ଭଲ ମାନୁଛି, ଯାହା ଠିକ ଅଛି।
ସାର୍ଟଟା କିଏ ଭାରି?
ଏଇଟା କଷ୍ଟ୍ୟୁମ୍ ବାଲା ଦେଇଛନ୍ତି, ଯାହା ପିନ୍ଧିଦେଲେ ପିନ୍ଧିଦିଅନ୍ତି। ଆଚ୍ଛା, ତାପରେ ଯେମିତି ନଥାଏ ଯେ ଆପଣ ଯେଉଁ ଚରିତ୍ର କରିବେ, ସେ ଚରିତ୍ର ଯଦି ପୋଷାକଟା, ବେଶଭୂଷାଟା ଯଦି ଠିକ୍ ନହେଲା ଭଲ ଲାଗେନି। ଏବଂ ଆକ୍ଚୁଆଲି ମୁଁ ଯେତେବେଳେ ଅଭିନୟ କରିଛି, ଯେଉଁ ପୋଷାକଟି ପିନ୍ଧିଦେଲେ, ଧର ଯେମିତି ଗୋଟେ କିନ୍ନର ପୋଷାକ ଜଣେ ପିନ୍ଧିଦେଲେ, ତାକୁ ସେ ଫିଲ୍ଟାକୁ ଟିକେ ମିଳିଯାଏ ଏକ୍ସଟ୍ରା କେତେ ପରସେଣ୍ଟ ହେଲା କି। ସେମିତି ଯେତେବେଳେ ଧର ଅଟୋ ଡ୍ରାଇଭର ହେଲେ, ମୁଁ ଆଉ କୋଟ୍ ପ୍ୟାଣ୍ଟ ଟାଇ ପିନ୍ଧିକି ଚଲେଇଲେ ସେ ଫିଲ୍ଟା ମିଳିବନି। ଏଇଟା ଆମକୁ ଆକ୍ଟିଂ କରିବାକୁ ଗୋଟେ ଆଡ଼ିସନାଲ୍ ହେଲ୍ପ କରେ। ତେଣୁ ଇଏ କଷ୍ଟ୍ୟୁମ୍ ଯେଉଁ ଦେଖୁଛ, ଗାମୁଛା, ଇଏ ପ୍ୟାଣ୍ଟଟା ଦେଖ ମୋର ହେଲା, ଜୋତା ଦେଖ, ତେଣୁ ଇଏ ହେଲେ ଗୋଟେ ଫିଲ୍ ମିଳେ ଏବଂ ଆକ୍ଟିଂ କରିବାକୁ ଆମକୁ ଆଉ ଟିକେ ହେଲ୍ପ ମିଳେ, ସହଜ ହୁଏ।
ଭାଇ, ଏତେ ସୁନ୍ଦର ଭାରିଜାଟେ ଆପଣ ରଖିଛନ୍ତି, ତାଙ୍କୁ ପୁଣି ଡିରେକ୍ସନ ଦେବେ ଆଉ ଜଣେ, ତାଙ୍କୁ ଗୋଟେ ମୁଭି ମିଳିବ, ଅନେକ କିଛି ଜିନିଷ ଅଛି, ଛାଡ଼ିଦେବେନି ତ ଆପଣଙ୍କୁ? କାହିଁକି ନା ଅଧିକ ଅଫର ମିଳିଲେ, ଅଧିକ ଆଗକୁ ଗଲେ ଅଟୋ ଡ୍ରାଇଭରକୁ ଭାଇ ଆଉ ସେ କାହିଁ ପଚାରିବେ?
ହଁ, ସେମିତି ବି କିଛି ଲୋକ ବିରଳ ମାନେ ମିଳନ୍ତି, କିନ୍ତୁ ଆମ କାହାଣୀରେ କ'ଣ କେମିତି ଟ୍ୱିଷ୍ଟ ଅଛି, କ'ଣ କେମିତି ବୁଲିଛି କାହାଣୀ, ତାକୁ ଆମେ ଏବେ କହିବୁନି। ଏବଂ ଆପଣ ଓଡ଼ିଆ ଦର୍ଶକ ସବୁବେଳେ ଭଲ ସିନେମା ଦେଖିବାକୁ ଆଗ୍ରହ କରନ୍ତି ଏବଂ ମୁଁ ଜୋର ଦେଇକିରି କହିବି, ଜୋର ସେ ଜୋର ଦେଇ କହିବି, ଇଏ ଗୋଟେ ସବୁ ଦର୍ଶକର, ସବୁ ବର୍ଗର ଦର୍ଶକଙ୍କୁ ପସନ୍ଦ ଲାଗିବ ଭଗିଆ ଭାରିଜା। ତେଣୁ ଆଉ ଗୋଟେ ଦେଖନ୍ତୁ, ଗୋଟେ ଟଚି ଟାଇଟଲ୍ ଭଗିଆ ଭାରିଜା, ଏଇଟା ସମସ୍ତେ ମାନେ 6ରୁ 60 ସମସ୍ତଙ୍କ ପାଟି ଭିତରେ, ମନ ଭିତରେ ରହିବ। ତେଣୁ ସେମିତି ଗୋଟେ ଟାଇଟଲ୍ ଆମେ ବାଛିଛୁ, ଭଗିଆ ଭାରିଜା। ତେଣୁ ଏବେ ସୁଟିଂ ଚାଲିଛି ଏବଂ ଆପଣମାନଙ୍କର ରହୁ ଆଗ୍ରହ ରହୁ ଏବଂ ଆଶୀର୍ବାଦ ରହୁ ଯେ ଭଲ ସିନେମା ଆମେ ତିଆରି କରୁଛୁ, ଆପଣମାନେ ଆସିକି ଦେଖନ୍ତୁ।
ଆପଣ ଶୁଣିଲେ ଭଗିଆଙ୍କ କଥା, ମୁଁ ଆଉ କହିବିନି ହରି ଭାଇ କ'ଣ କହିଲେ। ଭଗିଆ କହିଲେ ଯେ ତାଙ୍କ ମୁଭି ଆସିକି ଦେଖନ୍ତୁ, ତାଙ୍କ ସୁନ୍ଦର ଅଟୋରେ ତାଙ୍କ ସୁନ୍ଦର ଭାରିଜା ବସି ଯିବେ, ଆଉ ଆପଣ ଆସି ମୁଭି ନିହାତି ଭାବରେ ଦେଖନ୍ତୁ। ଜଣେ କମେଡ଼ିର କିଙ୍ଗ ତାଙ୍କୁ କୁହାଯାଏ, କିନ୍ତୁ ସେ ବର୍ତ୍ତମାନ ଏମିତି ଏମିତି କ୍ୟାରେକ୍ଟର ଆଣୁଛନ୍ତି ଯୋଉଥିପାଇଁ କି ବାଧ୍ୟ ହେଉଛନ୍ତି ଲୋକ ଆଖିରେ ଲୁହ ଆଣିବା ପାଇଁ। ଆଶା କରୁଛି ଆପଣ ଭଗିଆ ଭାରିଜାକୁ ଅନେକ ସାରା ଭଲ ପାଇବା ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦୀନଙ୍କ ସହିତ ସୀମା ଦାସ, ଓଡ଼ିଶା।